ଗଞ୍ଜାମଜିଲ୍ଲା ଭଞ୍ଜନଗର ଅଞ୍ଚଳର ଛାତ୍ର ଉଚ୍ଚପଦସ୍ଥ ସେନା ଅଧିକାରୀ। ଗଞ୍ଜାମଜିଲ୍ଲା ଭଞ୍ଜନଗର ଅଞ୍ଚଳର କିସାନ୍ କୁମାର ଖଣ୍ଡୁଆଳ, ଯାହାଙ୍କ ବୟସ ମାତ୍ର 23 ବର୍ଷ, ଦେଶ ଜାତିର ସେବାରେ ନିଜକୁ ନିୟୋଜିତ କରି ଭାରତୀୟ ସେନାବାହିନୀର ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଜି ଡିସେମ୍ବର 11 ତାରିଖ ସୋମବାର ସନ୍ଧ୍ୟାରେ କିଶନ କୁମାର ଭଞ୍ଜନଗର ସ୍ଥିତ ବାଗଦେବୀ ରୋଡ଼ ନୀଳାଦ୍ରି ବିହାର ଦ୍ୱିତୀୟ ଲାଇନରେ ଥିବା ବାସସ୍ଥାନକୁ ଫେରିଥିଲେ। ଏହି ଅବସରରେ ତାଙ୍କୁ ସ୍ଥାନୀୟ ଅଞ୍ଚଳ ଜନସାଧାରଣ, ବନ୍ଧୁବାନ୍ଧବ ଓ ପରିବାରବର୍ଗ ବାଣ ଫୁଟାଇ, ପୁଷ୍ପଗୁଚ୍ଛ ଦେଇ ଶୋଭାଯାତ୍ରାରେ ଭରପୁର ସ୍ୱାଗତ କରିବା ସହ ଧୂପଦୀପ ଦେଇ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। ଏହି ଶୁଭ ମୁହୂର୍ତ୍ତକୁ ଭଞ୍ଜମାଟି ଭଞ୍ଜନଗର ସହରର ସାମ୍ବାଦିକ ବନ୍ଧୁମାନେ ବି ଆହୁରି ବିକଶିତ କରାଇଥିଲେ ଏବଂ ଏହି ଥଣ୍ଡା କାକର ରାତିରେ ମଧ୍ୟ ଅନେକ ସାମ୍ବାଦିକ ବନ୍ଧୁ ଆଗ୍ରହ ଓ ଖୁସିରେ ଉପସ୍ଥିତ ଥିବାରୁ କିଷାନଙ୍କ ପରିବାର ଧନ୍ୟବାଦ ଅର୍ପଣ କରିଥିଲେ।
ଲେଫ୍ଟନାଣ୍ଟ ର୍ୟାଙ୍କରେ କମିଶନ ହେଲି ଇଣ୍ଡିଆନ୍ ଆର୍ମିରେ। ପୁରା କ୍ରେଡ଼ିଟ୍ ମୋ ବାପା ମାଆକୁ ଯାଉଛି। ତାଙ୍କେ ଆଗା ମୋତେ ପିଲାବେଳୁ ମୋଟିଭେଟ୍ କଲେ କି ତୁ ଆର୍ମିରେ ଯାଇପାରିବୁ। ଆଉ ମୋ ପାପା ଆର୍ମିରେ ଥିଲେ ସିଗ୍ନାଲ କୋରରେ, ତ ତାଙ୍କୁ ସଦାବେଳେ ଦେଖି ଦେଖି ମୁଁ ହେଲେ ଭାବିଥିଲି କି ମୁଁ ଗୋଟେ ଦିନ ଗୋଟେ ଅଫିସର ବନିବି ଇଣ୍ଡିଆନ୍ ଆର୍ମିରେ। ଆଜ୍ଞା, ମୁଁ 4 ବର୍ଷ ଆମର ଟ୍ରେନିଂ ଥିଲା। ସେ ଟ୍ରେନିଂଟା ଏବେ ସରିଲା ପରେ ଆମକୁ କମିଶନିଂ ମିଳିଲା। ଆଜ୍ଞା, ମୁଁ ବର୍ଷେ ଅଫିସର୍ସ ଟ୍ରେନିଂ ଏକାଡେମୀ ଗୟାରେ ଥିଲି ଆଉ 3 ବର୍ଷ କ୍ୟାଡେଟ୍ସ ଟ୍ରେନିଂ ୱିଙ୍ଗ ସିକନ୍ଦରାବାଦରେ ଥିଲି। ଯୁବାପିଢ଼ିକୁ ମୁଁ ଏହା ମେସେଜ୍ ଦେବି କି ଯେଉଁଟା ବି ସେମାନେ କରିବାକୁ ଚାହୁଁଛନ୍ତି ଲାଇଫ୍ରେ, ସେମାନେ ଫୁଲ୍ ପ୍ରିପାରେସନ୍ ହେଇକିରି ଆଉ ଫୁଲ୍ ହାର୍ଡ଼ୱାର୍କ ଦେଇକିରି କରିବେ। ଆଉ ଯଦି ତାଙ୍କେ ଜିନିଷଟା କରିବେ ହେଲେ ତାଙ୍କୁ ନିଶ୍ଚୟ ସକ୍ସେସ୍ ମିଳିବ।
ଏହା କହିବି, ଯେଉଁ ଛୁଆ ହେଲେ ମଧ୍ୟ ଚେଷ୍ଟା କରୁଛି ଆର୍ମି ପାଇଁ ବୋଲି, ସେ ଗୋଟେ ନିଶ୍ଚୟ କରି କରୁ। ଆଉ ତାଙ୍କୁ ନିଶ୍ଚୟ ହାର୍ଡ଼ୱାର୍କ, ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ବାପା ମାଆଙ୍କର ହେଲେ ସପୋର୍ଟ ଦରକାର। ଆଉ ଯେଉଁ ଛୁଆ ଚାହୁଁଛନ୍ତି ସେ ଲାଇନ୍ରେ ଯିବା ପାଇଁ, ତ ତାଙ୍କ ବାପା ମା' ସପୋର୍ଟ ଦେବା ନିହାତି ଦରକାର।
କିଶନ କୁମାରଙ୍କ ନିଜ ଗ୍ରାମ ବେଲଗୁଣ୍ଠା ବ୍ଲକ ଜି ନୂଆଗାଁରେ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ପରିବାର ଭଞ୍ଜନଗରଠାରେ ରହୁଛନ୍ତି। ପିତା ପୂର୍ବତନ ନାୟବ ସୁବେଦାର ଶ୍ରୀ ରଘୁନାଥ ଖଣ୍ଡୁଆଳ ଓ ମାତା ଶ୍ରୀମତୀ ଗୀତାଞ୍ଜଳି ଖଣ୍ଡୁଆଳଙ୍କର ଦୁଇ ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କିଷାନ କୁମାର। ଆର୍ମି ପବ୍ଲିକ ସ୍କୁଲ ଡେରାଡୁନଠାରେ ଦଶମ ଓ ଯୁକ୍ତ ଦୁଇ ପରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଯୁକ୍ତ ତିନି ବିଜ୍ଞାନ କେମିଷ୍ଟ୍ରି ଅନର୍ସରେ ପାସ୍ କରିବା ପରେ ସେନାବାହିନୀରେ ଯୋଗ ଦେଇଥିଲେ। ଓଟିଏ ଗୟା ଓ ସିଟିଡବ୍ଲ୍ୟୁ ସିକନ୍ଦରାବାଦଠାରେ 4 ବର୍ଷ ଟ୍ରେନିଂ ନେଇ ଜୁନ୍ 2019ରେ କାର୍ଯ୍ୟରେ ଯୋଗ ଦେଇଥିଲେ। ବର୍ତ୍ତମାନ କିଷାନ କୁମାର ଲେଫ୍ଟନାଣ୍ଟ କମିଶନର ଭାବେ ହାଇଦ୍ରାବାଦରେ ନିଯୁକ୍ତି ପାଇଛନ୍ତି। ପିତା ସେନାବାହିନୀରେ କାର୍ଯ୍ୟ କରୁଥିବାରୁ ପିଲାଟି ଦିନରୁ କିଶନ ମଧ୍ୟ ଜଣେ ଆର୍ମି ଅଫିସର ହେବାକୁ ଲକ୍ଷ୍ୟ ରଖିଥିଲେ।